ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ତରଫରୁ ପ୍ରଥମ ଗଞ୍ଜାମ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଓ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଅନୁସୂଚିତ ଜାତି ବିଭାଗ ସେଲ୍ର ଅଧ୍ୟକ୍ଷ ମାନସ ରଞ୍ଜନ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବୈଠକର ଶୁଭାରମ୍ଭ କରିବା ସହ ବର୍ତ୍ତମାନ ଅନୁସୂଚିତ ଜାତିମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋକପାତ କରିଥିଲେ। ରାଜ୍ୟ ସରକାର ଅନୁସୂଚିତ ଜାତିମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରାଯିବା ସହ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ନୂତନ ଭାବେ ଅନୁସୂଚିତ ଜାତି ବିଭାଗ ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ଚିନ୍ତାମଣି ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବରାମ ପାତ୍ର, ରାଜ୍ୟ ଉପାଧ୍ୟକ୍ଷ ଭୋକାଲି ସେଠୀ, ନଗର ସଭାପତି ଭାସ୍କର ବଙ୍ଗାରୀ ଓ ରାଜ୍ୟ ଅନୁସୂଚିତ ଜାତି ବିଭାଗର ସାଧାରଣ ସମ୍ପାଦକ ଭାଗୀରଥୀ ବେହେରା ଓ ନାରୀନେତ୍ରୀ ସୁବାସିନୀ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ଚିନ୍ତାମଣିଙ୍କୁ କଂଗ୍ରେସ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସବିତା ନାୟକ, ଲିଙ୍ଗରାଜ ନାୟକ, କାମନା ହାତୀ, ଟିପୁ ବେହେରା, ଜଗଦୀଶ ବିଶ୍ୱାସ ଓ ନୀଲୁ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦଳିତ ସମାଜର ହର୍ତ୍ତା କର୍ତ୍ତା ଦୈବ ବିଧାତା ସମ୍ମାନ୍ୟ।
ଆମକୁ ଯେମିତି ଉପରକୁ ଉଠିବେ, ଉପରକୁ ଆସିବା ପାଇଁ ଆମକୁ ଅପଲିଫ୍ଟମେଣ୍ଟ ପାଇଁ ବୋଲିକିରି ଆମକୁ ଆଜି ପର୍ଯ୍ୟନ୍ତ ଆମକୁ ବିଭିନ୍ନ ସଂଘ ସଂସ୍ଥା କରିକି ଲାଗିବାକୁ ପଡୁଛି। କାରଣ କ'ଣ? ଆପଣମାନଙ୍କୁ ଏନଲାଇଟମେଣ୍ଟ କରିବା ପାଇଁ କରୁଛି। କିଏ କୋଉଠି ପିଓନ ଅଛି, କିଏ ଅଫିସର ଅଛି, ସେଥିରେ ଯାଏ ଆସେ ନାହିଁ। ଆପଣଙ୍କ ପିଲାଟାକୁ ମଣିଷ କରିବା ହେଲା ଦାୟିତ୍ୱ ଆପଣଙ୍କର।
ଏବଂ ଆମ ଗହଣରେ ଆମକୁ ଦିଗ୍ଦର୍ଶନ ଦେବା ପାଇଁ ଯିଏକି ମୋର ବଡ଼ ଭାଇ ସଦୃଶ, is my everything, respect.
ପ୍ରକୃତରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଆଦରଣୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ପରାମର୍ଶ କ୍ରମେ ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ବିଭାଗ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ସ୍ତରକୁ ଯାଇ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଅନୁସୂଚିତ ଜାତି ବିଭାଗରେ ଯେଉଁ 20ରୁ 45 ବର୍ଷ ଭିତରେ ଯେଉଁ ପ୍ରତିଭାମାନ ଅଛନ୍ତି, ଏକ ପ୍ରତିଭା ଚୟନ କାର୍ଯ୍ୟକ୍ରମର ଆମେ ପ୍ରତି ଜିଲ୍ଲାରେ ତାର ଉଦ୍ଘାଟନ କରୁଛୁ। ତେଣୁ ଆଜିର ମିଟିଂ ସେଇଥିପାଇଁ ଡକାଯାଇଥିଲା। ତାକୁ ଆଉ ଟିକେ ସାଙ୍ଗଠନିକ ସ୍ତରରେ ବୈଠକ ବୋଲି ମଧ୍ୟ ଆମେ ଆରମ୍ଭ କରିଛୁ।
ପ୍ରଥମ ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ଗଞ୍ଜାମ ଜିଲ୍ଲାର ଅନୁସୂଚିତ ଜାତି ବିଭାଗ ତରଫରୁ ମୋତେ ନୂତନ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଦିଆଯାଇଥିଲା, ଯାହାଫଳରେ ଆଜି ତାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଅନୁସୂଚିତ ଜାତି ଏବଂ ଜନଜାତିର ଯେତେ ସବୁ ଅବହେଳିତ ହେଇ ଆଜି ପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ଆଢୁଆଳରେ ଘଟଣାକ୍ରମ ସବୁ ଛପି ଯାଇଛି, ତାକୁ ପୁନର୍ବାର ଆମେ ଯାହାକି ସଭାପତି ଆମର ଅଧ୍ୟକ୍ଷ ମହୋଦୟ ଆପଣମାନଙ୍କୁ ସୂଚେଇ ଦେଇଛନ୍ତି, ଯିଏକି ଆମର ପ୍ରଦେଶ କଂଗ୍ରେସ କମିଟିର ମହାମାନ୍ୟ ସଭାପତିଙ୍କର ନିର୍ଦ୍ଦେଶ, ଆଗାମୀ ଦିନରେ ଅନୁସୂଚିତ ବିଭାଗକୁ ଗୋଟାଏ ଶକ୍ତିଶାଳୀ ବିଭାଗ କରିବା ପାଇଁ ଆମର ଗୋଟେ ସ୍ୱପ୍ନ ଅଛି, ତାକୁ ଆମେ ସାକାର କରିବା ପାଇଁ ସଂକଳ୍ପ ନେଇଛୁ।